ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଟାଇମ୍ ହେଇଗଲାଣି ଆସିକି ସକାଳ 8:30। ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଲେଟ୍ କରିବାନି। ଅଲରେଡ଼ି କାଲିଠୁ ବ୍ଲଗ୍ ଅଛି ମୋର। ଆଉ ମୁଁ ଯେମିତି କାଲି ଭିଡ଼ିଓରେ କହିଥିଲି କି ମୁଁ କାଲି ସୋମବାର କ'ଣ କ'ଣ କେମିତି କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆଗକୁ ଆଗକୁ ଦେଖିବାକୁ ପାଇବେ ଯେ କାଲି ଆମର ସୋମବାର କେମିତି କ'ଣ ନାଗି ବଢ଼ା ହେଇଥିଲା, କେମିତି କ'ଣ ସବୁ ହେଇଥିଲା, ସବୁକିଛି ଆପଣମାନେ ଆଗକୁ ଆଗକୁ ଦେଖିବାକୁ ପାଇବେ। କିନ୍ତୁ କେହି ଭିଡ଼ିଓଟିକି ସ୍କିପ୍ କରିବେନି, ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁନ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିକି ଦେଖ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେବେଳେ ଭିଡ଼ିଓ ପବ୍ଲିକ୍ କରିବି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ସବସ୍କ୍ରାଇବ୍ ପାଖରେ ଯେତେବେଳେ ଅଲ୍ ନୋଟିଫିକେସନ୍ ଆସୁଛି, ସେଇଟାକୁ କ୍ଲିକ୍ କରିବା ଜମା ଭୁଲିବେନି। ସେଇଟା କ୍ଲିକ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ନାଇଁ ଯେ ଖାଲି ଭିଡ଼ିଓ ଦେଖିଦେଉଥିବେ, ଲାଇକ୍ କରି ପଳାଉଥିବେ, କି ନାଇଁ ଭିଡ଼ିଓ ଦେଖିବି ଲାଇକ୍ କରୁନଥିବେ, ସେମିତି କଲେ ଆପଣମାନଙ୍କ ପାଖକୁ କିଛି ବି ନୋଟିଫିକେସନ୍ ଆସିବନି। ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଥିବେ, ତାହେଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଯିବ। ମୁଁ ଯେତେବେଳେ ଭିଡ଼ିଓଟା ସବୁଦିନ ଯେଉଁ ପବ୍ଲିକ୍ କରୁଛି ଆପଣମାନେ ଦେଖିବାକୁ ପାଇବେ। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ କାଲି ଦିନଟା ଯାହା ଯେମିତି ଥିଲା ସୋମବାରର ପ୍ରତ୍ୟେକ ଭିଡ଼ିଓ କାଲି ମୁଁ କ୍ୟାପଚର୍ କରିଛି, ଆପଣମାନେ ଆଗକୁ ଆଗକୁ ଦେଖିବାକୁ ପାଇବେ। ଆଉ ଗାଧେଇ ପାଧେଇ ପଣା ଦେଇ ସାରି ପଳେଇ ଆସିଲିଣି। ମୋର ଯେହେତୁ ମଙ୍ଗଳବାର, ପଣା ଦେଇ ପଳେଇ ଆସିଲିଣି। ବିରି ଚାଉଳ ଦୁଇଟା ପକେଇଥିଲି, ତାକୁ ବାଟିକି ଚକୁଳି ପିଠା ଟିକେ କରିକି ଆସିଲି, ପୁଅ ଖାଇଲା। ଆଜି ଭାବୁଛି ପଖାଳ କରିଦେବାକୁ, ଲଞ୍ଚରେ ଭାବୁଛି ଆଜି ପଖାଳ କରିବାକୁ ଭାରି ଇଚ୍ଛା ହେଉଛି। ବହୁତ ଦିନ ହେଲାଣି ପଖାଳ ଖିଆଇନି। ଭାବୁଛି ପଖାଳ କରିକି ତା ସାଙ୍ଗରେ ଟିକେ ଯେଉଁ କ'ଣ ତ ମନେ ପଡ଼ୁଛି, ହଁ ଶାଗ ଆଉ ସଜନା ଶାଗ କଖାରୁ ପକେଇ ଭାଜିବା ପାଇଁ, ଆଉ ଟିକେ ବାଇଗଣ ଟମାଟୋ ସେକିବା। କାର୍ତ୍ତିକ ମାସରେ ପୋଡ଼ାପୋଡ଼ି ଟିକେ ମୁଁ ଖାଇବା ଭଲ ପାଏନି। କାଲି ଶଙ୍ଖାରେ କେତେ ଜୋରରେ ମୋର କଟି ଯାଇଛି ଦେଖୁଥିବେ। ଏଇ ଶଙ୍ଖାଟା ମୋର କାଲି ଟୁଟିଗଲା, ଗାଧେଇଲା ବେଳେ ଟୁଟିଗଲା ଏକାଥରେ, ଏଇଠି ପୁରା ଚିରି ହେଲା ଏଇ ଯାଏ। ଝାପ୍ସା ଦେଖାଉଥିବେ କ'ଣ ମୁଁ ଜାଣିପାରୁନି, ଦେଖୁଥିବେ କେତେ ଜୋରରେ ପୁରା ହେଇଛି, ପୁରା ଦରଜ ଯେ ଆଉ ହାତ ମାରିବାରୁ। ମୁଁ ତାକୁ ଟିକେ ବୋରୋ ପ୍ଲସ୍ ଲଗେଇ ଦେଇଥିଲି, ବ୍ଲଡ଼ ଫ୍ଲଡ଼ ବାହାରି ନଥିଲା, ଦରଜ ହେଇ। ଶୀତ ଦିନ ଗୋଟେ ଏମିତି ଜିନିଷ, ଟିକେ କୋଉଠି କ'ଣ ଟିକେ ସ୍କିନ୍ ହେଲେ ଦେହ ହାତ ଦରଜ ହେଇଯିବ। ତ ସେ ଖାଲି ଟିକେ ପରେ ଟିକେ ମୋତେ ଖାଲି ଲାଗୁଛି ମୋ ହାତଟା କ'ଣ ହେଇଛି, ମୁଁ ଏମିତି ହାତ ମାରୁଛି। ତ ଭାବୁଛି ବାଇଗଣ ଟମାଟର ସେକିବା ପାଇଁ ଆଳୁ ଟିକେ ଭର୍ତ୍ତା କରିବା, ବଡ଼ି ଟିକେ ଚୁରିବା, ଆଜି ଭାରି ଇଚ୍ଛା ହେଉଛି। ତାପରେ ଲିନୁ କାଲି ପଳେଇବ, ଏମିତି ସବୁ ଭାବିକି ଆଇଡ଼ିଆ ଖର୍ଚ୍ଚ କରିଛି। ଭାତ ବି ଅଲରେଡ଼ି ସରିଗଲାଣି, 8:30 ଭିତରେ ଭାତଟା ଖାଲି ରାନ୍ଧି ଦେଇଛି, ଚକୁଳି ପିଠା କରିଦେଇଛି। ଆଉ ପାଣି କଖାରୁ କାଲି ଖଣ୍ଡେ ଥିଲା, କାଲି ଗୋଟେ ପାଣି କଖାରୁ ଫାଳେ କରିଦେଇଥିଲି ଯେଉଁ ଡାଲମା, ସୋମବାର ଡାଲମା, ଆଉ ଫାଳେ ଥିଲା, ତା ଦେହରେ ସାରୁ ବାଇଗଣ ଆଳୁ ପକେଇ ଟିକେ ବେସର ଦେଇକି ସୋରିଷ ମସଲା ଦେଇକି ତାକୁ ଟିକେ କରିବି, ତାକୁ କାଟି କୁଟି ଦେଇକି ଆସିଛି। ସତରେ ସାଙ୍ଗମାନେ, ପିଲା ଛୁଆଙ୍କ କଥା ବୁଝି, ଘର କାମ ବୁଝି, ୟୁଟ୍ୟୁବ୍ କଥା ବୁଝିଲା ମୁଣ୍ଡ ଟିଣ ହେଇଯାଉଛି, ବେଳେବେଳେ ଟିଣ ହେଇଯାଉଛି, ବେଳେବେଳେ ଯେତେ କଷ୍ଟ ଥିଲେ ବି ମାନେ ନା, ଏ କାମରେ ଯେହେତୁ ଥରେ ପାଦ ଦେଇଛି, ଏତେ ସାଙ୍ଗମାନଙ୍କର ଭଲ ପାଇବା ପାଉଛି, ମୁଁ ଯାହା ବି ହଉ ଭିଡ଼ିଓ କରିବି। ବେଳେବେଳେ ପୁରା ହାରାସ ହେଇଯାଉଛି, ହେଲେ ବି ମୁଁ କେଉଁ ଦିନ ବି ବନ୍ଦ କରିନି ଭିଡ଼ିଓ ଦେବା ଆପଣମାନଙ୍କୁ। ଯାହା ଯେତିକି ପାରିଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି, ସବୁ କିଛିର ଅପଡ଼େଟ୍ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଦିଏ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯେତେ ଦିନ ବଞ୍ଚିଥିବି ଦେଉଥିବି, ଆଉ ଯେଉଁଦିନ ଫଟୋ ପାଲଟିଯିବି ସେଦିନ ତ ଦେଇପାରିବିନି। ଯେତେ ଦିନ ବଞ୍ଚିଥିବି। ଭାଇନା ପୁଅକୁ ବାହାରେ ରଖିଛନ୍ତି, ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କଲା, ସେ କୁଙ୍କା ହେଲା ତ ମାନେ ଖାଇସାରିଛି, ମାନେ ଖେଳୁଥିଲା ସମୟରେ ମୁଁ କହିଲି କ'ଣ ସେ ପାଟି କରିବ, ମୁଁ କହିଲି ତାକୁ ଟିକେ ବାହାରେ ରଖ, ଭାଇନା ବାହାରେ ରଖିଛନ୍ତି। ତ ଏମିତି ଅଛି କଥା। କାଲି ଦେଖିବାକୁ ପାଇବେ ଆମର ସୋମବାର ଦିନ କେମିତି କ'ଣ ଭିଡ଼ିଓ କ'ଣ କେମିତି ରହିଛି ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣେଇଦେଲି ଯେ ଏମିତି ହେଉଛି କଥା। ମୁଁ କାଲି କହିଥିଲି ଆଉ ଦେବି ବୋଲି, ଦେଇଛି ମଧ୍ୟ। ଠାକୁରଙ୍କ ଦ୍ୱାରା କାଲି ଭଲସେ ଭଲରେ ଭଲରେ ଭିଡ଼ିଓ ଗୁଡ଼ା ହେଇଗଲା। ମୁଁ ଖାଇନି ଶାଗୁ କ୍ଷୀରି, ବହୁତ ଦିନ ହେଲା ବନ୍ଦ କରିଦେଲିଣି, ଭାରି ମୋତେ ଭଲ ହିଁ ଲାଗୁନି। ଶାଗୁ କ୍ଷୀରିଟା କରିବି କରିବି ବୋଲି ଭାବୁଛି, ଆସିଲା ପରଠୁ ନଣନ୍ଦରୁ ଆଉ ମନ ଦେଇକି ଶାଗୁ କ୍ଷୀରି କରୁନି କି ଖାଉନି। ଟେନସନ୍ ଟେନସନ୍ ଲାଇଫଟା ଚାଲିଛି ଆଉ, ଏଇ ହେଉଛି କଥା। ଆଉ କ'ଣ, ବହୁତ ଟେନସନ୍ ଟେନସନ୍ ଲାଗୁଛି, କ'ଣ କରିବା। ଫିର୍ ବି ସବୁ କିଛି ଚାପିକି ଆପଣମାନଙ୍କ ପାଖରେ ହସିବାକୁ ପଡ଼ୁଛି, ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବାକୁ ପଡ଼ୁଛି, ଯେହେତୁ ଏତେ ଭଲ ପାଇବା ମୋତେ ଦେଉଛନ୍ତି, ତ ସେଇଥିଲାଗି। ହଉ ଚାଲନ୍ତୁ, ବେଶୀ ଆଜି ଗପିବିନି, ଏତିକି ଆପଣମାନଙ୍କୁ ଜଣେଇଦେଲି। ଆଜିର କ'ଣ କେମିତି ରହିବ ଆପଣମାନେ ନେକ୍ସଟ ଦେଖିବା ପାଇବେ। ଲିନୁ ତ ପଳେଇବ ମୋର, କ'ଣ କରିବି। ହଁ, ବହୁତ ଆହୁରି ବାହାରିଥିଲି ସେଇ ବିଷୟରେ କହିବା ପାଇଁ। ମୋର 3-4ଟା କମେଣ୍ଟ ଖାଲି ପ୍ରେଗନେଣ୍ଟ ଉପରେ ଆସିଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନିହାତି ଜଣେଇବି। ଯେଉଁମାନେ ସବୁ ମୋତେ କମେଣ୍ଟ କରିଛନ୍ତି, ଆଉ ଯେଉଁ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ହୁଅନ୍ତୁ କି ଅନସବସ୍କ୍ରାଇବର ଭାଇ ଭଉଣୀମାନେ ହୁଅନ୍ତୁ, ଯିଏ ଯାହା ବି ହୁଅନ୍ତୁ, ମୋତେ ମେସେଜ୍ କରିଛନ୍ତି, ଯେହେତୁ ମାନେ କମେଣ୍ଟ କରିଛନ୍ତି, ମୁଁ ନିହାତି ନେକ୍ସଟ ଭିଡ଼ିଓରେ କହିବି। ଆଜି କହିଥାନ୍ତି କିନ୍ତୁ ଷ୍ଟାର୍ଟିଂରୁ କିଛି ଭୁଲି ହିଁ ଗଲି। ତାପରେ କାଲିର ଭିଡ଼ିଓଟା ରହିଛି ନା, ତାପରେ କିଛି ମାନେ କହିକି ଭିଡ଼ିଓଟାକୁ ଆଜି ଏଣ୍ଡ କରିବି ବୋଲି ଭାବିଥିଲି। ମନ୍ଦିରରୁ ଆସିଲୁ? ହଁ। ଆଉ ଏହା ହିଁ ଭାବିଥିଲି, କିନ୍ତୁ ନେକ୍ସଟ ଭିଡ଼ିଓରେ କହିବି। ବହୁତ ସାରା କମେଣ୍ଟ ଆସିଛି, 2 3ଟା ପୁରା କମେଣ୍ଟ ଆସିଛି। ତାକୁ ଗପିକି ଭଲସେ ବୁଝେଇଲା ବେଳକୁ ତା ଦେହରେ ଆଉ କିଛି ଭିଡ଼ିଓ ଆଡ଼୍ କଲେ ହିଁ ଲଙ୍ଗ ହେଇଯିବ। କାଲି ଭିଡ଼ିଓରେ ଆପଣ ନିହାତି ପାଇବେ, ମୁଁ କାଲି କହିବି କ'ଣ ସେ କମେଣ୍ଟ ସବୁ ଆସିଛି ମୋର। ନ କହିଲେ ସେମାନଙ୍କର ଡାଉଟ୍ ବି କ୍ଲିୟର ହେବନି, ଆଉ ଜଣେ ଯିଏ କମେଣ୍ଟଟେ କରିଥିବେ ସେ ନିହାତି ଆନ୍ସର ପାଇଁ ନିହାତି ଅପେକ୍ଷା କରିଥିବେ। ତ ମୋତେ ସେସବୁ ଭଲ ଲାଗେନି, ନିହାତି ନେକ୍ସଟ ବ୍ଲଗ୍ରେ କହିବି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜମା ହିଁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିବେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରିବେ। କାଲିର ସୋମବାର ଭିଡ଼ିଓଟା କେମିତି କ'ଣ ଲାଗିଲା, କାହା ଆଡ଼େ କେମିତି ହୁଏ, ତ ଜଣେଇବେ ମୋତେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର କେମିତି ଏଠି ପୂଜ ବାହାରୁଛି।
ଦେଖୁନୁ।
ବିସିଜି ଟୀକାଟା 2 ମାସ ପରେ ପାଚିଲା, କେତେ ବଡ଼ ହେଇଛି ଦେଖନ୍ତୁ। ନଙ୍ଗୁ ହେଇଛି, ନଙ୍ଗୁ ହେଇଛି, ଦେଖାନା। ଦେଖନ୍ତୁ କେତେ ବଡ଼ ହେଇଛି ତାର, ମୋ ଧନର କେମିତି ପୂଜ ବାହାରୁଛି ଆଉ ଇଏ କରୁଛି।
ପୋଛିଦେ, ପୋଛିଦେ।
ଏଇଟା ଏମିତି ପାଚେ 2-3 ମାସରେ?
ହୁଁ, ପୋଛିଦେ, ଦେଇଦେ।
ହଉ, ପୋଛି ଦଉଛି, ପୋଛି ଦଉଛି। ଭଲ କପଡ଼ା ଆଣିଲୁ, ପୁଅର ପୋଛି ଦବା।
ଏଇ ଯୋଉ ଇଏ ପୋଛା କପଡ଼ା।
ଟୀକା ନେଇଥିଲା କୋଉ ମାସରେ, କିନ୍ତୁ ପାଚୁଛି ଦେଖନ୍ତୁ କେବେ, 2 ମାସ ପରେ। ହଉ, ଚାଲନ୍ତୁ। ହାଇ ସାଙ୍ଗମାନେ, ଆଉ ମୁଁ ଯେମିତି କହିଥିଲି ଆମର ହବିଷ ଡାଲମା ହୁଏ ନାଗି ଛଡ଼ା ସୋମବାର ଆଜି, କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର ଆଜି। ତ ମୁଁ ଆଜି ହବିଷ ଡାଲମାରେ କ'ଣ କ'ଣ ନେଇଛି, ମାନେ ଯୋଉ ଡାଲମା ଆମର ହୁଏ କାର୍ତ୍ତିକ ମାସ ସୋମବାରରେ। ଏଠି ମୁଗ ଜାଇ ଦେଖାଯାଉଛି ନା? ମୁଗ ଜାଇ ନେଇଛି, କାରଣ ଯିଏ ଭିଡ଼ିଓ କରୁଛି ଲିନୁ, ତାଙ୍କ ଯୋଉ ଆମର ସେ ନାନୀ ଭୋଗ ତଳେ ଦେଲା ପରେ ସେ ଗୋଟେ ପତ୍ର ଦେବେ। ସେ ମତେ କହିଛନ୍ତି ଡାଲମା ଟୋଟାଲ କରିବୁନି, ମୁଁ ଦେବି। ଫିର ବି ମୁଁ କହିଲି ସାଙ୍ଗମାନଙ୍କୁ କହିଛି ଟିକେ ସେୟାର କରିଦିଅ ମୁଁ କେମିତି କ'ଣ ଡାଲମା କରେ, ସେଥିପାଇଁ ଆପଣମାନଙ୍କ ଲାଗି ଅଳ୍ପ ଡାଲମା କରିକି ମାନେ ଆପଣଙ୍କୁ ଦେଖେଇଦେବି, ପ୍ଲସ୍ ଆମେ ବି ଖାଇବୁ ରାତିରେ। ଆଉ ତ ମୁଗ ଡାଲି ନେଇଛି, କଞ୍ଚା କଦଳୀ ନେଇଛି, ଦେଶୀ କଦଳୀ, ବାରି କଦଳୀ, ଆଉ ସାରୁ, ଯେହେତୁ ଅଳ୍ପ ଡାଲମା କରିବି, ଆଉ ଓଉ 2-4ଟା ପିସ୍। ଆକୁ ଛେଚା ହେଇକି ଲାଷ୍ଟରେ ପଡ। ଓଉ ପ୍ରଥମରେ ପକେଇବେ, ନହେଲେ କିଛି ପରିବା ସିଝିବନି। ଡାଲମା ପୁରା ହେଇସାରିଥିବ, ବାସ୍ ଆକୁ ଛେଚିକି ପକେଇବେ, ଦି ତିନିଟା ଫୁଟା ଦେବେ, ତାପରେ କାଢିଦେବେ। ତାପରେ ପାଣି କଖାରୁ, ବାସ୍ ଲୁଣ ହଳଦୀ, ହଳଦୀ ପଡେ ନା ଏଇ ଡାଲମାରେ। ପାଣି ଅଲରେଡି ଆସି ଦେଖା, ପାଣି ଏଠି ଅଲରେଡି ଗରମ ହେଇଗଲାଣି। ବାସ୍ ଲୁଣ ହେଇ ନେଇଗଲି। ଡାଲିଟାକୁ ପ୍ରଥମେ ପକେଇଦବା, ଟିକେ ଦୂରକୁ କ୍ୟାମେରା ନେଇ ଡାଲିଟା ଫାଷ୍ଟ ପକେଇଦବା। କାହା କାହା ଏମିତି ଅଛି କହିବେ। ଏଥିରେ ହଳଦୀ ପଡେନି, ଯେହେତୁ ସେ ଶିବଙ୍କ ପାଖରେ ଭୋଗ ହୁଏ, ହଳଦୀ ପଡେନି। ହଁ, ରୁହ ଟିକେ। ହଁ, ମୁଁ ଯାଉଛି। ଏଠି ଆକୁ ଫୁଟେଇ ଦବା। ଇଏ ଫୁଟେଇ ଦେଲା ପରେ ଏଇ ଯୋଉ ସବୁ ପରିବା ଅଛି ଏକାଥରେ ପଡିବ। ବଙ୍କା ବଙ୍କି କରିନି, ଏମିତି ଭିଡ଼ିଓଟା ହବନି ବା। ଫ୍ରେଣ୍ଡସ୍ ଦେଖନ୍ତୁ, ଡାଲମା ସିଝିଗଲା, ହଳଦୀ ପଡିନି, ଦେଖିପାରୁଥିବେ। ସେଠି ଧନିଆ ପତ୍ର ପକେଇ ଦେଇଛି। ଏଠି ଆମର ସାରୁ ଜମା କଟ ହୁଏନି, ଗୋଟା ଗୋଟା ସାରୁ ରୁହେ ଏମିତି। ଓଉ ଆଉ ଏଠି ଟିକେ ଯୋଉ ଖଟା କରିଥିଲି, ସିଝେଇଥିଲି ଓଉ ଖଟା, ଏଠି ଟିକେ ଶାଗ ଥିଲା ଭାଜି ଦେଇଛି। ତଳୁ ଡାଲମା ଆସିବ ଯେହେତୁ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ହେଇଗଲା, ପ୍ଲସ୍ ରାତିକି ବି ରୁଟିରେ ଖିଆ ହବ। ଆଉ କଡ଼େଇ ବସେଇ ଦେଇଛି, ଏଠି ଘିଅ ଟିକେ ନେଇଯାଉଛି, ଗୋଟା ଶୁଖିଲା ଲଙ୍କା ଆଉ ଏଠି ଜିରା, ତାକୁ ତଡ଼କା ଲଗେଇଦବା। ତଡ଼କା ଡାଲମାଟା ବଘାରି ଦବା। ସୋରିଷ ତ କୁହନ୍ତି ଖାଆନ୍ତିନି ବୋଲି। ବାସ୍, ଏଠି ଜିରା ଲଙ୍କା ଗୁଣ୍ଡ ହେଇଛି, ଭଲ ଜିରା ଲଙ୍କା ଗୁଣ୍ଡ ଇଏ, ସେକୁ ଟିକେ ପକେଇଦବା। ବହୁତ ରାଗ ଏଇ ଜିରା ଲଙ୍କା ଗୁଣ୍ଡଟା, ଲଙ୍କାଟା ବହୁତ ରାଗ। ଟିକେ ଫୁଟିଯାଉ, ସରିଲା। ଭାତଟା ବସିବ, ପାଣି ବସିଛି, ଭାତ ବସିବ। ଆଉ ଜିରା ଲଙ୍କା ଗୁଣ୍ଡଟା କେତେ ୟମି ୟମି ହେଇଛି ଦେଖିଲେ, ବାଜିଯିବ ଯୋଉଠି ହୁଳା ବାହାରିବ। ଚାଲନ୍ତୁ, ତାପରେ ଆପଣ ଖାଇଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ଆଉ ଏଇ ଡାଲମା ତ ଏଇ ପରିକା ଦେଖାଯାଏ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଯେହେତୁ ଯୋଉ ଓଷା ବାରରେ ଯୋଉ ଯାହା ମାନେ ଖାଇବା ଜିନିଷ ଭଗବାନ ସୃଷ୍ଟି କରିଛନ୍ତି ନା, ସେଇ ଦିନ ମାନଙ୍କରେ ସେଇ ଜିନିଷ ହିଁ ବହୁତ ଟେଷ୍ଟ ଲାଗେ ଆଉ ସ୍ୱାଦ ଲାଗେ। ଅଲଗା ଦିନ ଏଗୁଡ଼ା କରି ଖାଇବେ, ଏ ହଳଦୀ ପଡୁନି, ଏମିତି ସେମିତି ଇଆଡୁ ସିଆଡୁ ଏମିତି ମନରେ ଆସିବ। କିନ୍ତୁ ଆଜି ଦିନରେ ଏଇଟା ହିଁ ସ୍ପେଶାଲ, ମାନେ ସୋମବାରରେ ହଉଛି, କାର୍ତ୍ତିକ ସୋମବାର ହଉଛି ଏଇ ଡାଲମାଟା, ମାନେ ପାଣି କଖାରୁ ଡାଲମାଟା ବହୁତ ଫେମସ୍ ଆଉ ମାନେ ବହୁତ ଟେଷ୍ଟ ଲାଗେ। ତ ଏ ହେଉଛି କଥା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ବଢ଼ା ହବ ଭୋଗ ଭାତ। ଏଇଠି 5ଟା ପତ୍ର ପଡ଼ିଯାଇଛି, ଦେଖିପାରୁଥିବେ, ଅଗି ପତ୍ର, କଦଳୀ ପତ୍ରର ଅଗି ପତ୍ର, ଆଉ ଏଠି ଫୁଲ, କଦଳୀ, ଧୂପ, ଦୀପ ଏଠି ଥୁଆ ହେଇଛି ଦେଖୁଥିବେ। ଆଉ ଆମ ସେ ନାନୀ ଯାଇଛନ୍ତି ତଳୁ, ଯାହା ରାନ୍ଧିଛନ୍ତି ଆଣିବେ, ଠାକୁରର ଏଇଠି ପାଣି ବୁଲା ହବ ଆଉ ଧବଳେଶ୍ୱରଙ୍କ ନାଁରେ। ଆଉ ଆଣି ସାରନ୍ତୁ, ମୁଁ ଦେଖାଉଛି। ମୋ ପୁଅଟା ହଇରାଣ କରୁଛି ପୁରା, ତାକୁ ଧରିଛି। ଘରଟା ପୋଛିଦେଲେ, ପୋଛି ପତ୍ର ପାରି ଦେଇକି ଧୂପ ଦୀପ ରେଡି କରିଦେଇ ଯାଇଛନ୍ତି, ଆସିଲେ ଭୋଗ ଛଡ଼େଇବେ। ଆଉ ସାଙ୍ଗମାନେ, ଆମ ନାନୀ ନେଇ ଆସିଲେଣି ଭାତ ଆଉ ଯେଉଁ ପାଣି କଖାରୁ ଡାଲମା ହେଇଥିଲା ତାକୁ ନେଇ ଆସିଲେ କଂସା ଥାଳିରେ ଆଉ କଂସା ଯେଉଁ କାଙ୍ଗଲାରେ।
ପିତ୍ତଳ ଜିନିଷରେ। ସେଇଟା ତ ସବୁଠୁ ପରିଷ୍କାର ଜିନିଷ ନା। ଆମେ ଷ୍ଟିଲ୍ ବାସନ, ସିଲଭର ଏଗୁଡ଼ା ସବୁ ଠାକୁରଙ୍କୁ ଦେବା ପାଇଁ ମାନେ ଯୋଗ୍ୟ ନୁହେଁ, ସେଥିପାଇଁ ତ ଏଇଥିରେ ସବୁ ନେଇ ଆସିଛନ୍ତି। ଏଇଠି ଭାତ ବାଢ଼ିଦେଲେ ସବୁ ପତ୍ରରେ, 5ଟା ପତ୍ର ବଢ଼ା ହେଇଛି। ଭାତ ବାଢ଼ିଦେଲେ, ଭାତକୁ ହୋଲ୍ କରିକି ମଝିରେ ଦେବେ ଡାଲମା, ଟିକେ ଘିଅ ଦେବେ। ଆପଣ ଆଗକୁ ଆଗକୁ ଦେଖନ୍ତୁ। ଆଉ କାର୍ତ୍ତିକ ମାସରେ ତ ଗୋଟେ ସ୍ପେଶିଆଲ ସୋମବାର। ଆଉ ଏଇ ଯେଉଁ ଭାତ ଦେଖୁଛନ୍ତି, ଏ ଢିଙ୍କିରେ କୁଟା ହେଇକି ଚାଉଳ ହେଇଛି। ନାନୀ ତାଙ୍କର ଢିଙ୍କିରେ କୁଟିକି ଆଉ ଚାଉଳ କରିକି ସେଇ ଚାଉଳରେ ବାବା ଧବଳେଶ୍ୱରଙ୍କ ନାଁରେ ଭୋଗ ବଢ଼ା ହୁଏ। ଆଉ ଗାଁରେ ବି କାହାର ପ୍ରାୟ ଢିଙ୍କି ନାହିଁ, ଆମର ଗୋଟିଏ ଘର ଢିଙ୍କି ଅଛି, ତାକୁ ବି ପୁରା ଯତ୍ନ ସହକାରେ ଆମ ନାନୀ ରଖିଛନ୍ତି। ଆଉ ଏଇ ମାସରେ ତ ବେଶୀ ଢିଙ୍କି କୁଟାକୁଟି ଆମର ହୁଏ, କାହିଁକିନା ଏ ମାସରେ ସବୁ ଯାକ ମାଣ ଧାନ ଯାହା ଥିବ ଏଇ ଆମର କାର୍ତ୍ତିକ ମାସରେ ଖାଆନ୍ତି। ୟା ପରେ ମାଣ ଧାନ କୁଟିବେ ବୋଧେ, ଖାଆନ୍ତି। ତାପରେ ଏଇ ଯେଉଁ ନାଗି ସୋମବାର ହୁଏ କାର୍ତ୍ତିକ ମାସର, ଏଇ ଭାତ ପାଇଁ ବି ଧାନ ସବୁ ବହୁତ ସ୍ତ୍ରୀ ଲୋକ ଆସି କୁଟନ୍ତି ଆମ ଢିଙ୍କିରେ, ଏମିତି। ଆଉ ଦେଖନ୍ତୁ, ଏଇଠି କଥା କହିଲା ଭିତରେ ନାନୀ ହୋଲ୍ କରିଦେଲେଣି ମଝିରେ, ଆଉ ପିତ୍ତଳ ଡଙ୍କି ବି ହାତରେ ଧରିଛନ୍ତି। କାହିଁକି କେଜାଣି କାର୍ତ୍ତିକ ମାସଟା ବହୁତ ଧର୍ମ ମାସ ଲାଗେ ଆଉ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ନା ସାଙ୍ଗମାନେ। ନନଭେଜ୍ ଖାଇବାକୁ ଇଚ୍ଛା ହୁଏନି, ଏଇସବୁ ଆସେ ମନରେ। ବହୁତ ବଢ଼ିଆ ଲାଗେ କାର୍ତ୍ତିକ ମାସଟା। ଗାଁ ଗହଳି ପୁରା ମନ୍ଦିର ଫନ୍ଦିର ପୁରା ମାନେ ଘୋ ଘୋ ଡାକୁଥିବ, ରାତିରୁ ଲୋକ ଯାଉଥିବେ, ଦୀପ ଫିପ ଜାଳୁଥିବେ, ମନ୍ଦିରର ବାସ୍ନା ଅଲଗା, ଗାଁ ପରିବେଶ ବି ଅଲଗା। ସବୁ ଗାଁ ନୁହେଁ, ଟାଉନ ସହର ଯେଉଁଠି ବି ହଉ, ବହୁତ ନିଆରା ଲାଗେ କାର୍ତ୍ତିକ ମାସଟା ସତରେ। ଆଉ ଏଇ ଦେଖନ୍ତୁ, ମଝିରେ ସବୁ ଡାଲମା ଦେଇଦେଲେ। ଡାଲମା ତ ଧଳା ଧଳା ଦେଖାଯାଉଛି, ଆପଣମାନେ ଜାଣିଥିବେ, ପାଣି କଖାରୁ, କଞ୍ଚା କଦଳୀ ଓ ସାରୁ ଡାଲମା, ହଳଦୀ ପଡ଼େନି, ବାସ୍ ସରିଲା। ଏଇନା ଆମର ଦେଶୀ ଗାଈ ଘିଅ ଟିକେ ଟିକେ ଦିଆହେବ ବାବାଙ୍କ ପତ୍ରରେ, ମାନେ ବାବା ଧବଳେଶ୍ୱରଙ୍କ ନାଁରେ ଯେହେତୁ ପାଣି ବୁଲା ହେଉଛି। ଆଉ ଆମର ଫାଷ୍ଟ ପାଳି ଓ ଲାଷ୍ଟ ପାଳି ସାଙ୍ଗମାନେ ବୁଲା ହୁଏ। ଆଜି ମାନେ ଆଜି ପାଳିଟା ବୁଲା ହେଲା ନା ଲାଷ୍ଟ ପାଳି ବୁଲା, ମଝିରେ ଆପଣମାନେ କିଛି ନାଗି ଫାଗି ଦେବେ, ନର୍ମାଲ ଭାତ ରାନ୍ଧିକି ଖାଇବେ, ଏମିତି ବୋଧେ, ମୁଁ ଠିକ୍ସେ ଜାଣିନି। ହଁ, ଏମିତି ତ। ଆଉ ଫାଷ୍ଟ ପାଳି ଲାଷ୍ଟ ପାଳି ମାନେ ନାଗି ଦିଆହେବ। ଏଠି କଦଳୀ 2ଟା ପତ୍ରରେ 2ଟା ଥୋଇଦେଲେ, 2ଟା କଦଳୀ। ଆଉ ଏଠି ବେଲପତ୍ର ସବୁ ଯେଉଁ ନାଗି ପତ୍ରରେ ବେଲପତ୍ର ଗୋଟେ ଗୋଟେ ଦେବେ, ଯେହେତୁ ଏଇଟା ଶିବଙ୍କ ଭୋଗ, ତ ତାଙ୍କର ବେଲପତ୍ର ହେଉଛି ମୁଖ୍ୟ ଶିବଙ୍କର, ତ ବେଲପତ୍ର ଦିଆହେବ। ବାବା ଧବଳେଶ୍ୱରଙ୍କ ନାଁରେ ପାଣି ବୁଲା ହେବ। ଆଉ ତ ଆଗକୁ ଆଗକୁ ଦେଖନ୍ତୁ, କ୍ୟାମେରାଟା ହଲୁଛି, ସାଙ୍ଗମାନେ ଭାବୁଥିବେ କ୍ୟାମେରା କାହିଁ ହଲୁଛି। ଗୋଟେ ହାତରେ ପୁଅ କାନ୍ଦୁଥିଲା ଟିକେ, ତାକୁ ଥାପୁଡ଼ିବାକୁ ପଡ଼ୁଛି, ଆଉ ଗୋଟେ ହାତରେ କ୍ୟାମେରା ଧରିଥିଲି। ତ ପ୍ଲିଜ୍ ସାଙ୍ଗମାନେ ଆଡ଼ଜଷ୍ଟ କରିଦେବେ, କେହି ଖରାପ ହେବେନି ଯେ କ୍ୟାମେରା କାହିଁ ହଲୁଛି ବୋଲି। ପୁଅକୁ କାନ୍ଧରେ ପକେଇଛି ଆଉ ଗୋଟେ ହାତରେ ଭିଡ଼ିଓ ବନଉଛି, ଆପଣମାନେ ବୁଝିପାରୁଥିବେ। ଆଉ ଦେଖନ୍ତୁ, ତାପରେ ଫୁଲ ଦେଇଦେଲେ, ବେଲପତ୍ର ଦେଇସାରିଲା ପରେ ଫୁଲ ଦେଲେ, ପାଣି ବୁଲେଇବେ। ଆଉ ଏଠି ସବୁ ରେଡ଼ି କରୁଛନ୍ତି, ପାଣି ବୁଲେଇଲେ ବୋଧେ, ପାଣି ବୁଲେଇ ଦେଲେ। ଏଇଟା ମାନେ ବଡ଼ ନାନୀ ପଳେଇ ଆସିଲେ, ବଡ଼ ଯିଏ ଘରର ସବୁଠୁ ବଡ଼ ବୋହୂ, ସିଏ ପଳେଇ ଆସିଲେ, ସେଇଠି ବାହାରେ ବସିଲେ। ମୁଁ ଏଠି ପୁଅକୁ ଧରି ଚେୟାରରେ ବସିଥିଲି, ଆଉ କ'ଣ କରି, ପୁଅ କାନ୍ଦୁଛି। ନାନୀ ଏଠି ନମସ୍କାର ହେଉଛନ୍ତି ବାହାରେ। ଦେଖନ୍ତୁ, ନାଗି ବୋଲା ଚାଲିଛି, ଗୋଟେ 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 ପତ୍ରରେ ସବୁ ବୁଲା ହବ ନା। ନାନା ଏଠି ବସିକି, ସରି, ନାନୀ ଏଠି ବସିକି ବାହାରେ ମାନେ ନମସ୍କାର ହେଉଛନ୍ତି।
ସାଙ୍ଗମାନେ, ଆମର ଯେଉଁ ଭୋଗ ବଢ଼ା ହେଇଥିଲା ଆପଣମାନଙ୍କୁ ଦେଖେଇଲେ। ଏଇ ନାଗି ପତ୍ର ଦୁଇଟା ଆମକୁ ଦେଇ ଦେଇଛନ୍ତି ନାନୀ। ଏଇଠି ବେଲପତ୍ର ପଡ଼ି ଭୋଗ ହେଇଛି ଧବଳେଶ୍ୱରଙ୍କର ନାଁରେ। ଆଉ ଏ 2 ଜଣ ଦେଇଛନ୍ତି ସେ ଘର ପାଖରେ। ଆମର ଏ ଗାଁରେ ସମସ୍ତଙ୍କର ହୁଏନି, ଯାହାର ହୁଏ ସେ ଦିଅନ୍ତି। ସେ ଘର ପାଖରେ ଯାହା 2 ଜଣ ଦେଇଥିଲେ, 2 ଜଣ ଭାତ ଏତିକି, 2 ଜଣ ଡାଲମା ଏତିକି। ଆଉ ଏଇସବୁ ପଡ଼ିକି ମୁଁ ଯେମିତି କରିଛି ସେ ସେମିତି, ସମସ୍ତେ ସେଇଆ ପାଣି କଖାରୁ, ଓଉ, ସାରୁ, କଞ୍ଚା କଦଳୀ, ମୁଗ ଡାଲି। ଆଉ କିନ୍ତୁ ଏଇଟା ଢିଙ୍କି କୁଟା ଚାଉଳ, କିଣା ଚାଉଳରେ ହୁଏନି, ଢିଙ୍କିରେ ଧାନ କୁଟିକି ଧବଳେଶ୍ୱରଙ୍କ ପାଇଁ ଭୋଗ ହୁଏ। ଆଉ ତ ଚାଲନ୍ତୁ, ଭାଇନା ଭୋକ ହେଲାଣି ଜୋର। ମୁଁ ଭାତ ରାନ୍ଧିଲିନି, ପାଣି ବସେଇଥିଲି। ଏତେ ସାରା ଭାତ କିଏ ଖାଇବ? ଗୋଟେ ଭାତ 2 ଜଣ ଖାଇଲେ କାଫି। ତାପରେ ଆଉ ବସେଇଲିନି। ଆମ ଡାଲମା ଟିକେ ନେଇଯିବି, ଖଟା ଟିକେ ନେଇଯିବି, ଖାଇଦେବ। ଖାଇସାରି ତାପରେ ଯୋଗ ଦେହ ଥରିଲାଣି, ସକାଳୁ କିଛି ଖିଆ ହେଇନି। ହଉ।